ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ଦିଲ୍ଲୀ ଯିବା ପୂର୍ବରୁ ପଦୋନ୍ନତି ପାଇଥିବା 13 ଜଣ ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ନୂତନ ନିଯୁକ୍ତି ମିଳିଛି। କଟକ ଭୁବନେଶ୍ୱରର ପୁଲିସ କମିଶନର ଭାବେ ସୁନୀଲ ରାୟଙ୍କୁ ଅବସ୍ଥାପିତ କରାଯାଇଛି। ସୁନୀଲ ଆଇନ ଶୃଙ୍ଖଳାର ଆଇଜି ସହ ପୁଲିସ ହାଉସିଂର ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଉଥିଲେ। ଟ୍ରେନିଂରୁ ଫେରିବା ପରେ ସତ୍ୟଜିତ ମହାନ୍ତିଙ୍କୁ ପୁଲିସ ହାଉସିଂ ବୋର୍ଡର ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଛି। କମିଶନର ଥିବା ବିଜୟ ଶର୍ମାଙ୍କୁ କ୍ରାଇମବ୍ରାଞ୍ଚର ଅତିରିକ୍ତ ଡିଜି ଭାବେ, ସୁରେନ୍ଦ୍ର ପରମାରଙ୍କୁ ଭିଜିଲାନ୍ସର ଆଇଜିରୁ ଅତିରିକ୍ତ ଡିଜି ଭାବେ ପଦୋନ୍ନତି ମିଳିଛି। କ୍ରାଇମବ୍ରାଞ୍ଚର ଆଇଜି ଥିବା ଆଇନ ଶୃଙ୍ଖଳାର ଅତିରିକ୍ତ ଡିଜି ଭାବେ ନିଯୁକ୍ତି ମିଳିଛି। ସେହିପରି ଅରୁଣ ରାୟଙ୍କୁ କେନ୍ଦ୍ରାଞ୍ଚଳ ଆଇଜି, ଯୋଗେଶ ଖୁରାନିଆଙ୍କୁ ଆଇଜି ଟ୍ରେନିଂ, ଅରୁଣ ଷଡ଼ଙ୍ଗୀଙ୍କୁ ଗୁଇନ୍ଦା ଓ ଅପରେସନ ଆଇଜି, ସଞ୍ଜୀବ ପଣ୍ଡାଙ୍କୁ ଡିଆଇଜି ମୁଖ୍ୟାଳୟ, ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଡିଆଇଜି ଅପରେସନ, ଡିଏସ୍ କୁଟେଙ୍କୁ ଡିଆଇଜି ଏସ୍ଆଇଡବ୍ଲ୍ୟୁ ଏବଂ ଦେବଦତ୍ତ ସିଂଙ୍କୁ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଭାବେ ଅବସ୍ଥାପିତ କରାଯାଇଛି।